ଗାଇସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁଠୁ ବଡ଼ କଥା ସୁସ୍ଥ ଥାଆନ୍ତୁ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। କିଛି ଦିନ ହେଲା, 4-5 ଦିନ ହେଲା ଭିଡ଼ିଓ ବି ଠିକ୍ସେ ଆସିପାରୁନି, କାରଣ ମୋ ଦେହ ଟିକେ ଅସୁସ୍ଥ ଥିଲା, ତ ସେଥିପାଇଁ ସରି। ତ ଚାଲନ୍ତୁ ଆଜିଠୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ଲିଜ୍ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍। ମୁଁ ପୂଜା ସାରି ଦେଇ ଆସିଛି। ଆସିକି ଏବେ ଟିକେ ବିସ୍କୁଟ୍ ଖାଇଦେବି, କାରଣ ସକାଳୁ ଟିକେ ନ ଖାଇଲେ ଦେହଟା ଦୁର୍ବଳିଆର ଲାଗେ। ତ ସେଥିଲାଗି ମୁଁ ଖାଇସାରିକି ମେଡ଼ିସିନ ବି ଖାଇବାର ଅଛି। ତ ମୁଁ ଖାଇ ଖୁଆଇ ସାରିଲା ପରେ ତାପରେ ଯାଇ ଯେ ହେବ ମୁଁ ବିସ୍କୁଟ୍ ଏଠି ଖାଇବି। ବିସ୍କୁଟ୍ ଖାଇଦେବା। ମୋ ଭଉଣୀ ଏପଟେ ବିସ୍କୁଟ୍ ଖାଉଛୁ। ଆମ ବାପୁଲୁ ଭାଇ ସେଠି ବସିକି ଚୁଇଙ୍ଗମ୍ ଚୁବେଇବେତେ ନାଗି ଯାଇଛି। କିସ ଖାଉଛୁ? ଫେଙ୍ଗୁଳା ଦାନ୍ତକୁ ଦେଇଛୁ। ଗୁଲୁ, କିସ କରୁଛୁ କି? ଗୁଲୁ, କିସ କରୁଛୁ?
ମଞ୍ଜି ଲଗାଉଛି, ଗଛ ଲଗାଉଛି।
ସକାଳୁ ସକାଳୁ ମଞ୍ଜି ଲଗାଉଛନ୍ତି, ବୋଇତାଳୁ ମଞ୍ଜି, କଖାରୁ ମଞ୍ଜି, ସବୁ ଗଛ ଲଗାଉଛନ୍ତି। ଇଏ ଏଠି ଠିଆ ହେଇକି ଦେଖୁଛୁ। ଆମ ଅପା ସକାଳୁ ସକାଳୁ ପୂଜା ମାରିତେ ଆସିଛି। ସବୁ ବେଲ୍ଟିଂ ହେଇଛି। କେଠିକି ଯିବ ପଚାର। କେଠି ଯିବ?
ସ୍କୁଲ ଯିବି।
ସ୍କୁଲ ଯିବ। ସଜବାଜ ହେଇଛି ଆଜି, ବଢ଼ିଆ ଦେଖାଯାଉଛି, ସୁପର ହିଟ୍ ଦେଖାଯାଉଛି କି ନାହିଁ କହିବେ କମେଣ୍ଟରେ ନିଶ୍ଚୟ। ହେଲି କାରଣ ରୋଷେଇ ହେବ, ରୋଷେଇ ଭଜା ହେବ, କୁନ୍ଦୁରି ଆଳୁ ଭଜା। କୁନ୍ଦୁରି କାଟିଛି ଏଠି, ଆଳୁ, ଏଠି ଶାଗ ଆମ ବୋଉ ହେଇ ରଖିଛନ୍ତି, ନଉଟିଆ ଶାଗ। ଖେଳ ଚାଲିଛି ଛୁଆଙ୍କର। ମୋ ଅପା, ଜଞ୍ଜ ଅପା ସକାଳୁ ସକାଳୁ କିସ ଘିନିକି ଆସିଛନ୍ତି। ଅପା, କିସ ସେଟା? ଅପା ଆଣିକି ଆମର ଶାଗ ଦେଇଗଲେଣି ସକାଳୁ। ସେଠି ଆମ ଅପା ସଜବାଜ ହେଇକି କିଆଡ଼େ ଯିବେ ବାହାରିଛନ୍ତି। ଏଠି ଏଇ ତିନି ଜଣ ଖେଳିତେ ନାଗି ଯାଇଛନ୍ତି। ଶାଢ଼ୀଟା ବଢ଼ିଆ ହେଇଛି। ଅପା ଘର ପାଖକୁ ଟିକେ, ଅପା କ'ଣ କରୁଛନ୍ତି ତାଙ୍କର ସବୁ।
ବେଙ୍ଗ ଚଟଣି।
ଆଉ ଏଟା କିସ?
କେରା?
ଏଇ ଯେ ପାଣିରେ ପକେଇଛ।
ଏଟା ଝିଟିପିଟି ଅଣ୍ଡା।
ତ ସିଏ କହୁଛ ଭୁଜା ଆଉ ଚଟଣି କିସ ଖାଉଛନ୍ତି? କହୁଛନ୍ତି ବେଙ୍ଗ ଚଟଣି। ଅନଉନାହାନ୍ତି କିଆଡ଼େ କିଏ ଖାଇଯିବ କି ଆଉ ଏସବୁ ଜମା ଅନଉନାହାନ୍ତି। ଏଠି ଆମ୍ବ ଦୁଇଟା ଅନେଇକି ଦେଖିକି ଖାଇ ପକଉଛନ୍ତି ଭୁଜା, ପେଟ ଶାନ୍ତି କରି ପକଉଛନ୍ତି। ଖାଲି ଅନଉଛନ୍ତି, ଖାଉଛନ୍ତି। ଲୁଚିଛୁ ଲୁଚା ହେଲା ସକାଳୁ ସକାଳୁ।
ଏଇ ଶାଗ ଯୋଗାଡ଼ା ହଉଛି ତ, ମୁଁ ବସିକି ଏଠି ଠିଆ ହେଇକି ଦେଖୁଛି।
ତମେ କିସ ଭାବୁଛ, ମୋ ଶାଶୁ ଏମିତି ଆଣିକି ଯୋଗାଡ଼ି ଦିଅନ୍ତା କି? ସିଏ ଠିଆ ହେଇ ଭାବୁଛନ୍ତି, ମୋ ଶାଶୁ ଏଠି ଆଣିକି ଟିକେ ଯୋଗାଡ଼ି ଯୋଗାଡ଼ିକି ମୋତେ ଆମକୁ ଦିଅନ୍ତା କି, ମୁଁ ରାନ୍ଧନ୍ତି। ତ ଆମ ବୋଉ ଏଠି ଶାଗ ଆଣିକି ଯୋଗାଡ଼ୁଛନ୍ତି। ବୋଉ, ସେଟା କିସ ଶାଗ? ଏଇଟା ଏଇ ବୋଇତାଳୁ ଶାଗ ଆଣିଛନ୍ତି ସବୁ, ତାଙ୍କ ପାଖ ଜଗେଇ ଠିଆ। ତୁ ଭାବ ବଣ, ମୋତେ ଏଇରକ ଶାଶୁ ମିଳୁ, ମୋତେ କାଟି କୁଟାକି ଦବ, ମୁଁ ରାନ୍ଧିବି। ବଣି ବସିକି ଆମର ଦେଖୁଛୁ, କହୁଛି ଏଇରକ ମୋତେ ଶାଶୁ ମିଳନ୍ତା କି, ରାନ୍ଧିକି ଦିଅନ୍ତା, ମୁଁ ବସିକି ଖାଆନ୍ତି। ଠିକ ନା?
ମତେ ବେଶୀ ଦେଖଉନା ତୁ ମାନେ ସରବତ।
ବାପୁଲୁ କ'ଣ ମୋତେ ସରବତ ଆଣିକି ଦେଲାଣି, ଟିକେ ପିଇ। କାକି ପୁତୁରା ଏଠି ନିମିକି ଖାଉଛୁ। ପନିର ତରକାରୀ ମୁଁ ସକାଳୁ ସକାଳୁ କରିନି। ବାପୁଲୁର ଇଚ୍ଛା ହେଇଛି ପନିର ଖାଇବାକୁ। କାହିଁକି ତାର ଇଚ୍ଛା ହେଇଛି କେମିତି ତାର ଜନ୍ମ କରିବ, ସେଇଭଳିଆ ତାର ଇଚ୍ଛା ହେଇଛି ପନିର ଖାଇବ। ପନିର ଏଇ ଆମ ପନିର ଦେଖ, ପନିର ତରକାରୀ, ପନିର ଆଉ କାବିଲି ବୁଟ ତରକାରୀ ବଢ଼ିଆ ହେଇଛି ନା?
ହଁ, ବଢିଆ ହେଇଛି।
ଏଠି ଆମର ସବୁ ଆମେ, ମୋ ଭଉଣୀ, ମୁଁ ସବୁ ପଖାଳ ଖାଇତେ ବସିଲୁ। ପନିର ତରକାରୀ, ଶାଗ ଖରଡ଼ା, ଭଜା, କୁନ୍ଦୁରି ଆଳୁ, ବିଲାତି ଚେନାଚୁର ଚଟୁଣି, ଏଠି ଖାଲି ଚେନାଚୁର। ତ ସବୁ ପଖାଳ ଖାଉଛନ୍ତି। ସକାଳୁ ସକାଳୁ ପଖାଳ ଦୁଇଟା ପେଟରେ ପଡ଼ିଗଲେ ପେଟଟା ପୁରା ଶାନ୍ତି ଲାଗେ। ସକାଳ ବେଳା ଖାଇବାର ଆମର ହେଇଗଲା। ଗୁଡୁ, ଗୁଲୁ, ପୁଣି ଗୁଡୁ ଖାଇବୁ ଚାଲିଆ ବାପୁଲୁ। ହେଲା ଏବେ ଖେଚେଡ଼ି, ଅପାଙ୍କ ଖେଚେଡ଼ି, ବୁଟ ଡାଲି ବୋଇତାଳୁ ଘାଣ୍ଟ ଅପା ଖାଇବେ। ଆମ ଅପା ଏବେ ଖେଚେଡ଼ି ଖାଇବେ। ମୁଁ ଟିକେ ତାପରେ ଖାଇଥିଲି।